କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ କୋଳିଅଠା ପଞ୍ଚାୟତ ସ୍ଥିତ ମାଣିକପାଳ ମୁସଲିମ ସାହିରେ ହୁସନାରା ବିବିଙ୍କ ସ୍ୱାମୀ ଶେଖ ଖୁର୍ସିଦ ଏବଂ ସରଫିନା ବିବିଙ୍କ ସ୍ୱାମୀ ଶେଖ ଖାଲିଦଙ୍କ ତିନି ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହି ଖବର ପାଇ ଭରସା ସମାଜ ସେବକ ସଂଗଠନ ବିପନ୍ନଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତି, ସଭାପତି ପ୍ରଫୁଲ୍ଲ କୁମାର ପାତ୍ର, ଉପସଭାପତି ଶେଖ ଜାବିର, ସୁଜିତ କୁମାର ମହାନ୍ତି, ନରେଶ ଚନ୍ଦ୍ର ମହାନ୍ତି, ତ୍ରିଲୋଚନ ପରିଡ଼ା, ବିଶ୍ୱଜିତ ସାହୁ, ମାନସ ରଞ୍ଜନ ସାହୁ, ଉମେଶ ଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହି ବେଶ୍ ସହଯୋଗ କରିଥିଲେ। ବିପନ୍ନଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଭରସା ଅନୁଷ୍ଠାନ ଏବଂ ଅଗ୍ନି ବିପନ୍ନଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ କୋବରାତୁନ ବିବି। ମୋର ତିନି ବଖରା ଘର ପୋଡ଼ିଯାଇଛି। ଆଉ ଇଏ ଆଇଥିଲେ, RI ଆସିଥିଲେ, ଦେଖିକି ଯାଇଛନ୍ତି।
ଆଜି ଭରସା ଅନୁଷ୍ଠାନ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କୁ କିଛି ସାହାଯ୍ୟ କରିଛନ୍ତି ନା ନାହିଁ?
ଆଉ ଆସିଥିଲେ ନା, ସେ ସାହାଯ୍ୟ କରିଛନ୍ତି।
ନାଇଁ, ବର୍ତ୍ତମାନ ଆପଣଙ୍କର ସବୁ ଲକ୍ଷାଧିକ ଟଙ୍କା ନଷ୍ଟ ହେଇଯାଇଛି। ଆପଣ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଖଣ୍ଡେ ମୋର ଘର ମୋତେ କରିଦିଅ।
ଆପଣଙ୍କ ପରିଚୟ?
ମୋ ହେଲା କେଶବ ଚନ୍ଦ୍ର ମହାନ୍ତି। ମୋ ଘର ହେଲା ବାସୁଦେବପୁର। ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କରିଛୁ, ଭରସା ସମାଜ ସେବକ ସଂଗଠନ। କାଲି ଆମର ଜାବିର ଭାଇ, ଆମ ସଂଗଠନ ଜଣେ ସଦସ୍ୟ, ସିଏ ଆମକୁ ଫୋନ୍ କଲେ ଯେ 20ଟା ଘରେ ମୁସଲିମ ବସ୍ତିରେ ଜଣଙ୍କର ଘରେ ନିଆଁ ଲାଗିଯାଇଛି। ଆମେ ସାଙ୍ଗେ ସାଙ୍ଗେ ଦୁଇ ଚାରି ଆସିକି ଏଠି ଆମେ କିଛି ସହଯୋଗ ମଧ୍ୟ କରି କାଲି ଯାଇଥିଲୁ। ଆଜି ସକାଳେ କିଛି ଆମେ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ପୁଡ଼ିଆ ନେଇକି ଆମେ ଆସିଛୁ।
ଆପଣ ଆଉ କ'ଣ କରିବେ ବୋଲି ଆପଣଙ୍କର ଆଶା ରହିଛି ତାଙ୍କ?
ଆଉ କିଛି ଆମେ ପରବର୍ତ୍ତୀ ସମୟରେ ଆଉ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ ଇଏ କରିବୁ ଆଉ।